ଜଳ ପାଲଟିଛି ଜହର। ଦୂଷିତ ପାଣି ପିଇ ଜୀବନ ହାରୁଛନ୍ତି ଲୋକେ। ନାଳି ବାଲିଅନ୍ତା ପ୍ରତାପ ରୁଦ୍ରପୁର କିଡନୀ ରୋଗ ଆକ୍ରାନ୍ତ। ପଞ୍ଚାୟତରେ 10ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ। ରାୟଗଡ଼ା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ। 18 ଜଣଙ୍କ ସ୍ଥାନରେ ଅଛନ୍ତି କେବଳ 4 ଜଣ। ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ବିପଦ ତଳେ ପାଠପଢ଼ା, ଭୟ ଏବଂ ଆଶଙ୍କାରେ 120 ଛାତ୍ରଛାତ୍ରୀଙ୍କ ଜୀବନ। ଦୀର୍ଘ ବର୍ଷ ଧରି 33 କେଭି ଲାଇନ୍ ତଳେ ଚାଲିଛି ବେଲଗୁଣ୍ଠାର ବୁଢ଼ାକେଳୁ ଶିଳ୍ପ ତାଲିମ କେନ୍ଦ୍ର। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇସ୍ପାତ କାରଖାନା ପ୍ରସଙ୍ଗ। ତିନିଟି ଖଣିର ମଞ୍ଜୁରୀ ପରେ ସପକ୍ଷବାଦୀଙ୍କ ମଧ୍ୟରେ ଖୁସିର ଲହରୀ। ସେପଟେ ଶିଳ୍ପକୁ ପୁନର୍ବାର ବିରୋଧ କରିବେ ବୋଲି ବିରୋଧୀଙ୍କ ଚେତାବନୀ। ଏବଂ ଅଷ୍ଟପ୍ରହରୀକୁ ନେଇ ଅସ୍ତରଙ୍ଗ ରାଇ ବେରୁଆ ଗାଁରେ ଆଧ୍ୟାତ୍ମିକ ପରିବେଶ। ନାମଯଜ୍ଞରେ ସାମିଲ ହେଲେ ବିଦେଶୀ ଶ୍ରଦ୍ଧାଳୁ। ଗିନି ଧରି ହରିନାମ ସଂକୀର୍ତ୍ତନରେ ନିଜକୁ କଲେ ବିଭୋର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ରାଜଧାନୀରେ ଛାତ୍ରୀଙ୍କୁ ଗୁଳି ମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ। ଗୁଳିକାଣ୍ଡ ନୁହେଁ ବରଂ ଆକ୍ସିଡେଣ୍ଟାଲ। ଗିରଫ ହୋଇଛି ଅଭିଯୁକ୍ତ ବୟଫ୍ରେଣ୍ଡ ଆଶିଷ ନାୟକ। ଏନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଅପରାଧୀ। ଛାତ୍ରୀ ଜଣକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ବିପଦ ମୁକ୍ତ ଥିବା କହିଛନ୍ତି ପୋଲିସ କମିଶନର।
ଏବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ଘଟିଛି। ସ୍ପଟକୁ ଆମର ପୁଲିସ ଟିମ୍ ପହଞ୍ଚନ୍ତି, ଆଇଆଇସି ଏବଂ ଏସିପି ମଧ୍ୟ ସେଠି ଯାଇଥିଲେ ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ଆମର ଯେ ଭିକ୍ଟିମ୍ ଏବଂ ଆଶିଷ ନାୟକ ବୋଲି ଜଣେ ବ୍ୟକ୍ତି, ସେ ଗୋଟେ ଫ୍ଲାଟ୍ରେ ଥିଲେ ଏବଂ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଜଣାପଡ଼ୁଛି। ଏ ଯେଉଁ ଡିଟେଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଆମେ ସେଟାକୁ ତଦନ୍ତ କରୁଛୁ, ଏବେ ତଦନ୍ତ ପରେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ସ୍ପଟ ଉପରେ ଅର୍ଥାତ୍ ଭୁବନେଶ୍ୱର ବଜରଙ୍ଗ ବିହାରରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ, ଯେତେବେଳେ ଡିସିପି କହିଛନ୍ତି ଯେ ଏହା ଗୁଳିକାଣ୍ଡ ନଥିଲା, ଏହା ଆକ୍ସିଡେଣ୍ଟାଲ ରହିଥିଲା, ତେବେ କଣ ପୁରା ଘଟଣାବଳୀ ରହିଥିଲା?
ହଁ, ଦେଖନ୍ତୁ ମଧୁ, ପୁରା ଘଟଣା କହିବା ପୂର୍ବରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ଘରେ ଫାୟାରିଂ ହେଇଛି ସେଇ ଘର ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଘରେ ଯୁବକ ଜଣକ ଭଡ଼ା ରହୁଥିଲେ ଏବଂ ଏଇଠାରେ ହିଁ ଫାୟାରିଂ ହେଇଛି। ଆଜି ଦିନ 1:30 ସମୟରେ ଏଠାରେ ହିଁ ଫାୟାରିଂ ହେଇଛି। ତେଣୁ ଆପଣଙ୍କୁ ସିଧାସଳଖ ଘରକୁ ନେଇଯିବି ଯେଉଁଠି ଫାୟାରିଂ ହେଇଛି। ଯୁବତୀଙ୍କର ଏଇ ଘର ରହିଛି, ଏଠାରେ ସେ ଭଡ଼ା ରହୁଥିଲେ ଏବଂ ଏକ କଲେଜରେ ସେ ପାଠ ପଢ଼ୁଥିଲେ। ତେଣୁ ଏଇ ଘରେ ହିଁ ପୁରା ଘଟଣା ଘଟିଛି। ପୁରା ଯଦି ଘଟଣା ଦେଖିବା, ପ୍ରଥମେ ଆପଣଙ୍କ ଘର ଭିତର ଚିତ୍ର ଦେଖେଇବି। ଘର ଭିତରେ କିଭଳି ଭାବରେ ରକ୍ତର ଛିଟା ଏବେ ବି ପଡ଼ିଛି, କାହିଁକିନା 1:30 ବେଳେ ଘଟଣାଟି ଘଟିଛି। ସାଙ୍ଗେ ସାଙ୍ଗେ ଯୁବକ ଜଣକ ତାଙ୍କ ପ୍ରେମିକାକୁ ମେଡ଼ିକାଲକୁ ନେଇଥିଲେ ଏବଂ ସେତେବେଳେ ସେ ପୋଲିସକୁ ଖବର ଦେଇଥିଲେ କି ଯେ ଦୁଇ ଜଣ ଯୁବକ ଆସିଥିଲେ, ବାଇକ୍ରେ ଆସିଥିଲେ ଏବଂ ସେମାନଙ୍କୁ ଫାୟାରିଂ କରି ପଳେଇଥିଲେ। କିନ୍ତୁ ଘଟଣା ପରେ କିମ୍ବା ତନାଘନା ପରେ ପୁରା ଘଟଣା ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ଯୁବକ ଜଣକ ଯେଉଁଭଳି ଭାବରେ ନାଟକ କରିଥିଲେ, ଏ ଘରେ ଯୁବକ ଜଣଙ୍କର ଭଡ଼ା ରହୁଥିଲେ ଏବଂ ଯୁବକ ଜଣକ ତାଙ୍କ ପାଖକୁ ଆସିଥିଲେ। ପୁରା ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯେଉଁ ଘର ରହିଛି, ଏଇ ଘରେ ଯୁବକ ଜଣକ ରହୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବନ୍ଧୁକ ଥିଲା, ବନ୍ଧୁକ ସେଇ ଯୁବକ ଜଣଙ୍କର ଆଶିଷ, ଯିଏ ଅଭିଯୁକ୍ତ, ଯାହାକୁ ପୋଲିସ ଏବେ ଗିରଫ କରିଛି, ତାର ସେ ବନ୍ଧୁକ, ସେ ହିଁ ବନ୍ଧୁକ ନେଇକି ଆସିଥିଲା ନିଜ ପ୍ରେମିକାକୁ ଦେଖା କରିବା ପାଇଁ। ଆଉ ଠିକ୍ ସେଇ ସମୟରେ ପ୍ରେମିକା ଜଣକ, ଅର୍ଥାତ୍ ଯେଉଁ ଯୁବକ ଜଣକ ଏବେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ସେ ବନ୍ଧୁକକୁ ପୋଛୁଥିଲେ, ଅର୍ଥାତ୍ ସଫା କରୁଥିଲେ ଏବଂ ୟାରି ଭିତରେ ସେ ଟ୍ରିଗରକୁ ଦବାଇଥିଲେ, ଯେଉଁଥିପାଇଁ ଗୁଳି ନିଜ ଦେହରେ ବାଜିଥିଲା, ଯେଉଁଥିପାଇଁ ଗୋଟିଏ ରାଉଣ୍ଡ ଫାୟାରିଂ ହେଇଛି ଏବଂ ବାମ ଗୋଡ଼ରେ ଫାୟାରିଂ ହେବା ପରେ ଡାହାଣ ଗୋଡ଼କୁ ମଧ୍ୟ ଫାୟାରିଂ ହେଇଛି। ଅର୍ଥାତ୍ ଗୋଟିଏ ଗୁଳିରେ ଦୁଇଟି ଜାଗା ଗୋଡ଼ ତାଙ୍କର ଜଖମ ହୋଇପଡ଼ିଛି। ଏବେ ସେ ଘଟଣାସ୍ଥଳ ଅଛନ୍ତି। ପୁଣି ଥରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେଉଁ ଘର ରହିଛି ଏବଂ ଏଇ ଘର ଭିତରେ ଏବେ ବି ରକ୍ତର ଛିଟା ଅଛି। ପୋଲିସର ତନାଘନା ପରେ ଜଣାପଡ଼ିଲା ଆଶିଷ ଏବଂ ତାଙ୍କ ପ୍ରେମିକା ଖଟ ଉପରେ ବସିଥିଲେ ଏବଂ ପ୍ରେମିକା ଜଣକ କିମ୍ବା ଯୁବକ ଜଣକ ବନ୍ଧୁକକୁ ପୋଛୁଥିଲେ। ଠିକ୍ ସେହି ସମୟରେ ହଠାତ୍ ତାଙ୍କର ହାତ ଟ୍ରିଗରରେ ବାଜିଗଲା, ଯେଉଁଥିପାଇଁ ବନ୍ଧୁକଟି ଫୁଟିଥିଲା ଏବଂ ଘଟଣାସ୍ଥଳରେ ରକ୍ତର ସୁଅ ଛୁଟିଥିଲା। ସଙ୍ଗେ ସଙ୍ଗେ ଆଶିଷ ପୋଲିସକୁ ଖବର ଦେଇଥିଲା ଯେ ଆଉ ଅନ୍ୟ ସ୍ଥାନରେ ଫାୟାରିଂ ହେଇଛି। ପୋଲିସ ସେ ସ୍ଥାନରେ ପହଞ୍ଚିବା ବେଳକୁ ଆଶିଷ ଯୁବତୀକୁ।
ନିଶ୍ଚିତ ଦୀପକ, ଯାହା ଡିସିପି ମଧ୍ୟ କହିଥିଲେ ଯେ ଏହା ରିଅଲ ଗୁଳିକାଣ୍ଡ ନୁହେଁ, ଅର୍ଥାତ୍ ଆଗରୁ ବିଚାର କରାଯାଇ ବା ଆଗରୁ କୌଣସି ଅପରାଧିକ ମାମଲା ରହିଥିଲା କି ଆଶିଷ ନାଁରେ, ଯେତେବେଳେ କି ଆକ୍ସିଡେଣ୍ଟାଲ ଗୁଳିକାଣ୍ଡ ହୋଇଛି ଏବଂ ଯେତେବେଳେ କି ଯୁବତୀ ଜଣକଙ୍କ ହାତରେ ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ଟ୍ରିଗର ଚିପି ହୋଇଯାଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଶିଷଙ୍କ ପାଖରେ ବନ୍ଧୁକ କିଭଳି ଆସିଲା? ତାଙ୍କ ନାଁରେ ଆଗରୁ ଅପରାଧିକ ମାମଲା ରହିଥିଲା କି?
ଦେଖନ୍ତୁ ମଧୁ, ଆଶିଷ କୁମାର ନାୟକ ଯିଏ ଅଭିଯୁକ୍ତ, ଯାହାକୁ ପୋଲିସ ଏବେ ଗିରଫ କରିସାରିଛି, ପୋଲିସ ଏବେ ତାକୁ ପଚରାଉଚରା କରୁଛି ବନ୍ଧୁକ ଆସିଲା କେଉଁଠୁ। ଯେହେତୁ ପୂର୍ବରୁ ଆଶିଷ କହିଥିଲେ କି ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ବାଇକରେ, ତାଙ୍କ ଗାର୍ଲଫ୍ରେଣ୍ଡକୁ ଫାୟାରିଂ କଲେ ଏବଂ ସେମାନେ ପଳେଇଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତନାଘନା ପରେ ପୁରା ଘଟଣା ସାମ୍ନାକୁ ଆସିଲା। ଏବେ ପୋଲିସ ତନାଘନା କରୁଛି ବନ୍ଧୁକ ଆସିଲା କେଉଁଠି କିମ୍ବା ଆଶିଷ ପାଖକୁ ବନ୍ଧୁକ ଆସିଲା କେଉଁଠି, ସେ ଚୋରା ବନ୍ଧୁକ କେତେ ଦିନ ଧରି ସେ ନିଜ ପାଖରେ ରଖିଥିଲେ। ଯଦି ବନ୍ଧୁକଟି ଚୋରା ବନ୍ଧୁକ, ତେବେ ସେ ବନ୍ଧୁକ କେବେଠାରୁ କିଣିଥିଲେ, କେବେଠାରୁ ନିଜ ପାଖରେ ରଖିଥିଲେ, ଏସବୁର ତନାଘନା ପାଇଁ ଆଶିଷକୁ ଏ ପୋଲିସ ନିଜ କବ୍ଜା ରଖିଛି ଏବଂ ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଉଛି, ଆଶିଷ ନାଁରେ ପୂର୍ବରୁ ମଧ୍ୟ କିଛି ଅପରାଧିକ ମାମଲା ରହିଛି, ଯେଉଁଥିପାଇଁ ସେ ନିଜ ପାଖରେ ବନ୍ଧୁକ ରଖିଥିଲା ଏବଂ ଦୀର୍ଘ ଦିନ ଧରି ସେ ବନ୍ଧୁକ ରଖିଥିଲା। ତେବେ ବନ୍ଧୁକ ସେ କାହିଁକି ନିଜ ପାଖରେ ରଖିଥିଲା, ସେ ନେଇ ମଧ୍ୟ ଛାନଭିନ କରୁଛି କମିଶନର ପୋଲିସ। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଆଶିଷର ଅପରାଧିକ କାର୍ଯ୍ୟକଳାପର ରେକର୍ଡ ଏବେ ଖୋଲୁଛି କମିଶନର ପୋଲିସ। ଇନଫୋସିଟି ଥାନା ଅଞ୍ଚଳ କୁହନ୍ତୁ କିମ୍ବା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ କୁହନ୍ତୁ, ବିଭିନ୍ନ ଥାନା ଅଞ୍ଚଳରେ ତାର ତନାଘନା ଚାଲିଛି। ଆଶିଷ କେବେଠାରୁ କ୍ରିମିନାଲ, ଜଣେ କ୍ରିମିନାଲ ନା ଆଉ କିଛି? ଯଦି କ୍ରିମିନାଲ, ତେବେ ତାର ଅପରାଧିକ ରେକର୍ଡ କ'ଣ ରହିଛି, ସେ କେବେଠାରୁ ଏଭଳି ଅପରାଧିକ ସାମ୍ରାଜ୍ୟରେ ଥିଲା ଏବଂ ବନ୍ଧୁକ ଯୋଉ ବନ୍ଧୁକ ଜବତ ହେଇଛି।
ନିଶ୍ଚିତ ତାର ଅପରାଧିକ ଆଗରୁ କ'ଣ ସବୁ ତା ନାଁରେ ଅପରାଧିକ ମାମଲା ରହିଛି, ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି ପୋଲିସ, ଯାହା ଆପଣ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଯୋଉ ଘର ଦେଖାଉଥିଲେ ଦୀପକ, ସେଠାରେ କିଛି ବୋତଲ ମଧ୍ୟ ପଡ଼ି ରହିଛି। ସେମାନେ ପୂର୍ବରୁ ନିଶାସକ୍ତ ଥିଲେ କି? ଏ ନେଇକି ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ, ଏ ଯୋଉ ଘର ରହିଛି, ଯୋଉ ଘରେ ଆମେ ଚିତ୍ର ଦେଖାଉଥିଲୁ ଦର୍ଶକମାନଙ୍କୁ, ସେ ଘର ଭିତରେ କିଛି ମଦ ବୋତଲ ଅଛି। ତେଣୁ ମଦ ବୋତଲ ଆସିଲା କେଉଁଠୁ? ବଡ଼ କଥା ହେଉଛି ଯେ ଆଜି ଯେତେବେଳେ ସେମାନେ ଏକାଠି ଥିଲେ, ହୁଏତ ସେମାନେ ଡ୍ରିଙ୍କସ୍ କରିଥାଇ ପାରନ୍ତି। ତେଣୁ ତାହା ମଧ୍ୟ ପୋଲିସ ସନ୍ଦେହ କରି ନେଉଛି, ହୁଏତ ନିଶା ଅବସ୍ଥାରେ ଯୁବକ ଜଣକ ଟ୍ରିଗର ଦବାଇ ଥାଇପାରନ୍ତି। ତେଣୁ ଯେହେତୁ ନିଜେ ନିଜ ଗୁଳି ନିଜ ଗୋଡ଼ରେ ବାଜିଛି, ତେଣୁ ପୋଲିସ ଏବେ ତନାଘନା କରୁଛି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କିମ୍ବା ଦର୍ଶକମାନେ ଯେଉଁ ଚିତ୍ର ଦେଖୁଛନ୍ତି, ରୁମ୍ ଭିତରେ ମଦ ବୋତଲ ମଧ୍ୟ ରହିଛି। ତେଣୁ ଜଣେ ଯୁବତୀ ଭଡ଼ା ନେଇଥିଲେ, ମଦ ବୋତଲ ଆସିଲା କେଉଁଠୁ? ସେ ମଦ ପିଉଥିଲେ ନା ତାଙ୍କ ପ୍ରେମିକ ଅର୍ଥାତ୍ ଆଶିଷ ସେ ମଦ ପିଉଥିଲେ? ତେଣୁ ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ତେଣୁ ଯାହା କିଛି ସାମ୍ପୁଲ ମିଳିଛି, ସମସ୍ତଙ୍କୁ ପୋଲିସ ଜବତ କରିଛି। ତା ସହିତ ଯେଉଁ ରକ୍ତର ଛିଟାକୁ ପୋଲିସ ମଧ୍ୟ କିଛି ସାମ୍ପୁଲ ମଧ୍ୟ ପୋଲିସ ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା। ପୋଲିସ ମଧ୍ୟ ଛାନଭିନ ଚଳାଇଛି ଏବଂ ଯେହେତୁ ଆଶିଷ କୁମାର ନାୟକ ଯିଏ ଅଭିଯୁକ୍ତ, ଯିଏ ପୁରୁଷ ବନ୍ଧୁ ଯୁବତୀ।
କିନ୍ତୁ ଦୀପକ, ବର୍ତ୍ତମାନ କିଭଳି ଜଣାପଡୁଛି ଯେ ଯେତେବେଳେ କି ଯୁବତୀ ଜଣକ ବନ୍ଧୁକକୁ ପୋଛୁଥିଲେ, ସେହି ସମୟରେ ହିଁ ଆକ୍ସିଡେଣ୍ଟାଲ ଗୁଳିକାଣ୍ଡ ହୋଇଥିଲା ଏବଂ ଯୋଜନା ମୁତାବକ ପୂର୍ବରୁ କିଛି ଗୁଳିକାଣ୍ଡ ହୋଇନାହିଁ। ଏହାକୁ ନେଇକି ପୋଲିସ କିଭଳି ଭାବରେ ସନ୍ଦେହ ଉପୁଜୁ ନାହିଁ? ହୁଏତ ପୂର୍ବରୁ କିଛି କଳି ଝଗଡ଼ା ହୋଇଥାଇପାରେ ବା କୌଣସି କାରଣ ଯୋଗୁଁ ଏଭଳି ଗୁଳିକାଣ୍ଡ ହୋଇଥାଇପାରେ। ତେଣୁ ପୋଲିସ କିଭଳି କହୁଛି ଯେ ଏହା ଗୋଟେ ଆକ୍ସିଡେଣ୍ଟାଲ ଗୁଳିକାଣ୍ଡ?
ଦେଖନ୍ତୁ ମଧୁ, ଆମେ ଯଦି କହିବା, ପୋଲିସ ପୁରା ଘଟଣା ଜାଣିବାକୁ 3 ଘଣ୍ଟାରୁ 4 ଘଣ୍ଟା ଲାଗିଗଲା। କାହିଁକି ନା ଆମେ କଥା କହୁଛୁ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା କିମ୍ବା ପୋଲିସ ପାଖକୁ ଯେତେବେଳେ ଆଶିଷ ଫୋନ କଲା, ତା ପୋଲିସକୁ ଆଶିଷ କହିଥିଲା ଯେ ସ୍ଥାନୀୟ ଅଞ୍ଚଳରେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଫାୟାରିଂ କରାଯାଇଛି, ଅର୍ଥାତ୍ ଦୁଇ ଜଣ ଯୁବକ ବାଇକରେ ଆସିଲେ ଏବଂ ତାଙ୍କ ପ୍ରେମିକାକୁ ଫାୟାରିଂ କରାଯାଇଛି। କିନ୍ତୁ ସେ ସତ କଥା ପୋଲିସକୁ କହିନଥିଲେ। ସତ କଥା ହେଉଛି, ଆଶିଷର ବନ୍ଧୁକ ତାଙ୍କ ପ୍ରେମିକା ପୋଛୁଥିଲା ବେଳେ ନିଜେ ନିଜକୁ ଫାୟାରିଂ କରିଛନ୍ତି। ତେଣୁ ପୋଲିସ ଏକଥା ଜାଣିବା ପାଇଁ ଆଶିଷକୁ ପ୍ରଥମେ ଅଟକ ରଖିଲା, ତାକୁ ପଚରାଉଚରା କରିଲା। ପୁରା ଘଟଣା ଯେତେବେଳେ ପୋଲିସ ଆଶିଷ ଉପରେ ଚାପ ପକାଇଲା, ସେତେବେଳେ ଆଶିଷ ପୁରା ଘଟଣା ପର୍ଦ୍ଦାଫାଶ କଲା ଯେ ବନ୍ଧୁକ ତା ନିଜର, ସେ ପ୍ରେମିକାକୁ ଦେଖା କରିବା ପାଇଁ ଆସିଥିଲେ। ଯେହେତୁ ଆଜି ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତେଣୁ ଆଜି ଟେଡି ଡେ, ତେଣୁ ତାଙ୍କ ପ୍ରେମିକାକୁ ସେ ଦେଖା କରିବା ପାଇଁ ଆସିଥିଲେ ଏବଂ ସାଙ୍ଗରେ ବନ୍ଧୁକ ମଧ୍ୟ ଆଣିଥିଲେ। ଏତିକି ବେଳେ ତାଙ୍କ ପ୍ରେମିକା ବନ୍ଧୁକକୁ ସଫା କରୁଥିଲେ, ଯେଉଁଥି ଫଳରେ ତାଙ୍କ ହାତ ଟ୍ରିଗରରେ ବାଜିଗଲା। ତେଣୁ ହଠାତ୍ ଗୁଳିଟି ତାଙ୍କ ଗୋଡ଼ରେ ବାଜିଗଲା। ତେଣୁ ପୁରା ଘଟଣା ଜାଣିବା ପାଇଁ, ଏ ଯେଉଁ ରହସ୍ୟଜନକ ଘଟଣା ପୋଲିସ ଜାଣିବା ପାଇଁ ପୋଲିସକୁ 3ରୁ 4 ଘଣ୍ଟା ଲାଗିଗଲା। ତେଣୁ ଯେହେତୁ ପୋଲିସ ଶେଷରେ ପୋଲିସ ପୁରା ଘଟଣା ଜଣାପଡ଼ିଲା ଯେ ଏଥିରେ।
ହିସାବରେ 3ରୁ 4 ଘଣ୍ଟା ଭିତରେ ଏ ଟ୍ୱିଷ୍ଟ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ତଦନ୍ତକୁ ଜୋରଦାର କରାଯିବାର ଆବଶ୍ୟକତା ରହିଛି, କାହିଁକିନା ହୁଏତ ଆହୁରି କିଛି ମଧ୍ୟ ଟ୍ୱିଷ୍ଟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଗାଁ ଲାଇଭ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତରେ ଜଳ ନେଉଛି ଜୀବନ। ଗତ 2.5 ବର୍ଷ ମଧ୍ୟରେ ଗଲାଣି 7ରୁ ଅଧିକ ଜୀବନ। ଏବେ ବି 10ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ। ବିଶୁଦ୍ଧ ପାଣି ଟୋପାଏ ସହ କିଡନୀ ରୋଗରୁ ମୁକୁଳିବା ଚିନ୍ତାରେ ସ୍ଥାନୀୟ ଲୋକେ। ଦେଖିବା ରିପୋର୍ଟ।
ଜଳ ପାଲଟିଛି ଜହର। ଦୂଷିତ ପାଣି ପିଇ ଜୀବନ ହାରୁଛନ୍ତି ଲୋକେ। ଏବେ ବି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତରେ 10ରୁ ଅଧିକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସାଯାଇଥିବା ନଳକୂଅରୁ ବାହାରୁଛି ଆଇରନ୍ଯୁକ୍ତ ପାଣି। ଏହି ପାଣି ପିଇ ଲୋକେ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି।
ପାଣିରେ ଏଇ ଆଇରନ୍ ରହିକିରି ଆମର ପେଟ ରୋଗ ଭଲ ମନ୍ଦ ଏମିତିରି ତିନିଟା ପିଲା ମଲେଣି। ଆଉ ଆମର ମୋର ପେଟ ଅପରେସନ୍ ହେଇଛି। ଆଉ ଏଇ ପାଣି ପିଇକିରି ଆଉ ଦୂଷିତ ଏ ନାଲି ପାଣି ରହୁଛି, ଆଇରନ୍ ରହୁଛି। ଆଉ
ଟ୍ୟୁବୱେଲରୁ ପାଣି ପିଉଛୁ, ଆଇରନ୍ ପଡ଼ୁଛି। 10-15 ମିନିଟ୍ ପରେ ଆଇରନ୍। ତାପରେ ମୋ ଦିଅର ବି ମଲେ କିଡ଼ନୀ ରୋଗରେ, ମୋ ଦେଢ଼ଶୁର ବି ମଲେ। ଆଉ ଏମିତି ଅସୁବିଧା ହେଉଛି। ଆମର ବି ପରିବାର ଠିକ୍ ନାହାନ୍ତି। ସ୍ୱାମୀ ବି ଦେହ ଖରାପ ହେଇକି ମୁଁ ଏବେ ବି ମେଡ଼ିକାଲରୁ ଆଣିଛି। ପାଣି ପିଇଲାକୁ ସମସ୍ୟା।
ପଞ୍ଚାୟତରେ ଥିବା 12ଟି ୱାର୍ଡର ଏକାଧିକ ଲୋକେ କିଡନୀ ରୋଗରେ ଛଟପଟ ହେଉଛନ୍ତି। ଏଥିରୁ ଗୃହପାଳିତ ପଶୁ ମଧ୍ୟ ବାଦ୍ ପଡ଼ୁନାହାନ୍ତି। ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ନିଜେ ପ୍ରତାପ ରୁଦ୍ରପୁର ସରପଞ୍ଚ କହିଛନ୍ତି।
ପାଣି ପିଇବା ଦ୍ୱାରା କ'ଣ ରୋଗ ହେଉଛି? ତ ଆଇରନ୍ ଆସୁଛି ଆଉ ବିଷ କ'ଣ ବିଷାକ୍ତ ପାଣି ଆଉ ଖାଇଲା ମାନେ ହେଇଠି କିଡ଼ନୀ ନଷ୍ଟ ହେଇଯାଉଛି। 20-25 ବର୍ଷର ପୁଅ ଗଲା, ମୋର ବି ଗୋଟେ ନଷ୍ଟ। ପାଣି ପିଇବା ଦ୍ୱାରା ଇଏ କିଡ଼ନୀ ନଷ୍ଟ ହେଉଛି, ଆଇରନ୍ ବସିଯାଉଛି, ତେଲ ଭାସୁଛି ତା ଦେହରେ, ବୋର ନେଡ଼ି ବଳରେ ବସୁଛି।
ଟ୍ୟୁବୱେଲ୍ ମଧ୍ୟରେ ଆମର ସମ୍ପୂର୍ଣ୍ଣ ଆଇରନ୍ ପାଣି 100କୁ 100। ଆମର RWSS ତରଫରୁ ଟ୍ୟୁବୱେଲ୍ ସବୁ ବସିଥିଲା। 12ଟି ଯାକ ୱାର୍ଡ଼ରେ ଜନସାଧାରଣ ଏସବୁ ପାଣି ପିଇ ବର୍ତ୍ତମାନ କିଡ଼ନୀ ରୋଗରେ ପ୍ରାୟ ଆକ୍ରାନ୍ତ ହେଲେଣି। ଜୀବନ ପ୍ରତି ବିପଦ ଅଛି। ଗୋରୁ ଗାଈ ମଧ୍ୟ ସେ ପାଣି ପିଇକିରି ତାଙ୍କ ଦେହରେ ସବୁ ଟଙ୍କା ଗୋଲ ଗୋଲ ଟଙ୍କା ଆକ୍ରାନ୍ତରେ ଫଳି ଯାଉଛି।
ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ସୁବିଧା ସହିତ କିଡନୀ ରୋଗ ଆକ୍ରାନ୍ତଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଜନା ଯୋଜନାରେ ହିଁ ରହିଯାଉଛି। ଚିକିତ୍ସାଳୟକୁ ନା ଡାକ୍ତର ଆସୁଛନ୍ତି, ନା ରୋଗୀକୁ ମିଳୁଛି ଉପଯୁକ୍ତ ଚିକିତ୍ସା। ଏଭଳି ଏକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁରରୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଦୀର୍ଘ ବର୍ଷ ହେବ ଚିକିତ୍ସାଳୟର ମାନ୍ୟତା ମିଳିସାରିଛି। ହେଲେ ଏଠାରେ ନାହାନ୍ତି ଆବଶ୍ୟକ ଡାକ୍ତର। ଏଠାରେ 18 ଜଣ ଡାକ୍ତର ପଦବୀ ଥିବାବେଳେ ଅଛନ୍ତି କେବଳ 4 ଜଣ, ଯାହାଫଳରେ ରୋଗୀ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଆଉଟଡୋରରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ସେପଟେ ମେଡିସିନ ୱାର୍ଡ ନାହିଁ, ଶିଶୁ ୱାର୍ଡ ପୁରା ଖାଲି ପଡ଼ିଛି। ମୁଖ୍ୟତଃ ଶିଶୁ ବିଶେଷଜ୍ଞ ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଣପୁର ସମେତ ବିଭିନ୍ନ ବ୍ଲକର ଲୋକେ ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଏଠାରେ ଡାକ୍ତର ଅଭାବ ପରି ସମସ୍ୟାକୁ ନେଇ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଡାକ୍ତର ନାହିଁ, ପିଲା ଡାକ୍ତର, ପିଲା ଦେହ ଭଲ ନାହିଁ। ଆମେ ହେଉଛୁ ଗରିବ ଲୋକ, ଆମକୁ ପଇସା ପତ୍ର ନାହିଁ। ବ୍ରହ୍ମପୁର ନେଇ ଯାଉଛନ୍ତି, ରାୟଗଡ଼ା ନେଇ ଯାଉଛନ୍ତି, ପାରଳାଖେମୁଣ୍ଡି ନେଇ ଯାଉଛନ୍ତି। ଡାକ୍ତର କେମିତି ଏଇଠିକୁ ଆସିବା ଅଛି।
ଡକ୍ଟର 4 ଜଣ ଅଛନ୍ତି। ସିରିୟସ୍ ପେସେଣ୍ଟ ଯାହା ହେଲେ ବାହାରକୁ ପଠାଇ ଦେଉଛନ୍ତି, ଅବା ବ୍ରହ୍ମପୁର, ପାରଳାଖେମୁଣ୍ଡି, ବିଶାଖାପାଟଣା। ଗରିବ ଲୋକମାନେ ଆମେ କେଉଁଠି ଯିବାର ସମ୍ଭବ ନଥିବା ସକାଶେ ଏଇଠିକି ଆସିଛୁ।
ଗୁଣପୁର ସବ୍ ଡିଭିଜନ ରାୟଗଡ଼ା ଜିଲ୍ଲାର ଏକ ମୁଖ୍ୟ ଚିକିତ୍ସାଳୟ ରୂପେ ପରିଗଣିତ ହେଉଥିଲା। ପୂର୍ବରୁ ଏଠାରେ ଗୁଡ଼ାଏ ଡାକ୍ତର ରହୁଥିଲେ, କିନ୍ତୁ ଏବେ ଡାକ୍ତରଙ୍କ ଅଭାବ ଘଟିଛି, ଯେଉଁଠି ଆମକୁ 16ରୁ 18ଟା ଡାକ୍ତର ନିହାତି ଆବଶ୍ୟକ। ଜରୁରୀକାଳୀନ ଭିତ୍ତିରେ ପୁଣି ଥରେ ସେମାନଙ୍କୁ ଆୟୋଜନ କରି ଲୋକଙ୍କ ଦ୍ୱାରା ଲୋକଙ୍କୁ ଉପକୃତ କରିବା ପାଇଁ ମୁଁ ଆବେଦନ କରିବି।
ଏ ସମ୍ପର୍କରେ ଗୁଣପୁର ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ଯଥାଶୀଘ୍ର ଏହାର ସମାଧାନ କରାଯାଇ ଡାକ୍ତର ପଦବୀ ପୂରଣ କରାଯିବ।
ପ୍ରାୟ 18ଟା ଡାକ୍ତର ପୋଷ୍ଟ ଅଛି, କିନ୍ତୁ ଏବେ ଆମେ ମାତ୍ର 4 ଜଣ ଡାକ୍ତର ହିଁ କାମ କରୁଛୁ। ଆଉ 4 ଜଣ ଡାକ୍ତର ଗୋଟେ ଉପଖଣ୍ଡ ଚିକିତ୍ସାଳୟକୁ ଚଳାଇବା ବହୁତ କଷ୍ଟ। ଆମର ଏଠି ସିଜେରିଆନ୍ ବି ହେଉଛି, ନର୍ମାଲ ଡେଲିଭରି ବି ହେଉଛି, ଅଲ୍ଟ୍ରାସାଉଣ୍ଡ ବି ହେଉଛି। ଆଉ ଏଇ ନେଇକି ଆମେ ଉଚ୍ଚ ଅଧିକାରୀମାନଙ୍କୁ, ଯେମିତିକି CDMO, sub collector, collector ସମସ୍ତଙ୍କୁ ଆକୁ ନେଇକି ଲିଖିତ ଭାବରେ ଅବଗତ କରାଇଛୁ, ମୌଖିକ ଭାବରେ ବି ଯେବେ ଦେଖା ହେଇଛୁ କହିଛୁ। ତା ବାଦ ବି ଏବେ ଯାଏଁ ସମସ୍ୟାର କିଛି ସମାଧାନ ହେଇପାରିନି।
ଜଗନ୍ନାଥପୁର PSCରୁ ଆମେ ଡକ୍ଟରକୁ ଏଠି ଗୁଣପୁର SDHକୁ ଡେପୁଟ କରାଯାଇଛି। ତ ସେଠି ଏବେ ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର୍ସ ଅଛନ୍ତି, ଆମେ ଏଠି ସେଟା ଏନସିଓର କରୁଛୁ। ମୁଁ କଲେକ୍ଟର ସାର୍ଙ୍କୁ ବି ଏ ବିଷୟ ଉପରେ ଅବଗତ କରାହେଇଛି। ତ ନିଶ୍ଚୟ ଭାବରେ ଆମର ଡକ୍ଟର ନମ୍ବରଟା ବଢ଼ିବ। ଆଟ୍ the same time ଆମର କିଛି ଡକ୍ଟର୍ସ ଟ୍ରେନିଂ ପାଇ ଯାଇଛନ୍ତି, ସେ ଫେରି ଆସିଲା ପରେ ସିଚୁଏସନ୍ ଆଉ ନର୍ମାଲ ହେଇଯିବ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଡାକ୍ତର ସମସ୍ୟାର ସମାଧାନ ହେବ ଏବଂ ଲୋକମାନେ କେବେ ପାଇବେ ଉପଯୁକ୍ତ ଚିକିତ୍ସା ସୁବିଧା। ଗୁଣୁପୁରରୁ ଇ ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ତଳେ ପାଠପଢ଼ା, ଭୟ ଓ ଆଶଙ୍କାରେ 120 ଛାତ୍ରଛାତ୍ରୀଙ୍କ ଜୀବନ। ଦୀର୍ଘ ବର୍ଷ ଧରି ଶିକ୍ଷାନୁଷ୍ଠାନ ଉପରେ ଦେଇ ଯାଇଥିବା 33 କେବି ବିଦ୍ୟୁତ୍ ତାର ଯୋଗୁଁ ପ୍ରତି ମୁହୂର୍ତ୍ତରେ ଏଠି ଭୟର ବାତାବରଣ। କେତେବେଳେ ଦୁର୍ଘଟଣା ଘଟିବ କିଛି କହିହେବ ନାହିଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କ୍ଷତ୍ରିୟ ବରପୁର ସ୍ଥିତ ବୁଢ଼ାକେଳୁ ଶିଳ୍ପ ତାଲିମ କେନ୍ଦ୍ରର ଅବ୍ୟବସ୍ଥା। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଏଠି ବି ମୁଣ୍ଡ ଉପରେ ଝୁଲି ରହିଛି ବିପଦ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁର ଠାରେ ଥିବା ITI କଲେଜର ଚିତ୍ର, ଯାହାକି ଏହି ବିଦ୍ୟାଳୟ ଉପର ଦେଇ ଯାଇଛି 33 କେଭି ବିଦ୍ୟୁତ ତାର। ତେବେ ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ଏନେଇ ତାଙ୍କର ପ୍ରତିକ୍ରିୟା।
ଆମେ କ୍ଲାସ୍ରେ ରହୁଛୁ, ଏବେ 33 କେଭିର ତାର ଯାଇଛି ଏପଟେ। ଆମେ 7 ଘଣ୍ଟା ଲେଖାଏଁ ଆମେ ପ୍ରାକ୍ଟିକାଲ ଥିଓରି ସବୁ ଆମେ କରୁଛୁ, କାରଣ ଆମ ଉପରେ ବିପଦ ଅଛି। କାରଣ ଆମେ ବିପଦ ଅଛି ହେଲେ ଆପଣଙ୍କୁ ଆମେ କହୁଛୁ। ଆମେ ଏଇ ବିଦ୍ୟୁତ ତାର ହଟାଇବା ପାଇଁ ଆମେ କେତେ କ'ଣ ଦେଲୁଣୁ, ଆମ ବିଦ୍ୟୁତ ସର୍ଭେକୁ ରିପୋର୍ଟ ଦେଇଛୁ, ହେଲେ ବିଦ୍ୟୁତ ସର୍ଭେ ଶୁଣୁନାହାନ୍ତି।
ଆମର ଏଇ ବୁଢ଼ାକେନ୍ଦୁ ଶିଳ୍ପ ତାଲିମ କେନ୍ଦ୍ର କବିରାଜପୁର ବହୁତ ସମସ୍ୟା ହେଇଛି ଯେ ପ୍ରଥମରେ ପିଲା ଯେଉଁ ପାଠ ପଢ଼ୁଛନ୍ତି, ଆମର 33 କେଭି ଲାଇନ୍ଟା ଉପରେ ଯାଇଛି, ଘର ଉପର ଆଡ଼େ ଯିବା ଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ବିଦ୍ୟୁତ ତାର ଯାଇଛି ସାର୍, ପିଲାମାନେ ଆସିଲେ ସାର୍ ଏଇଠି ତାରକୁ ଦେଖିଲେ ସାର୍ ଭୟ ଲାଗୁଛି ସାର୍। ସାର୍, ଭୟ ଲାଗିବା ଯୋଗୁଁ ସାର୍ ପିଲାମାନେ କେତେ ପିଲା କ୍ଲାସ୍ କରୁନାହାନ୍ତି, ଆଉ କେତେ ପିଲା ଡରି ମରିକି କ୍ଲାସ୍ କରୁଛନ୍ତି ସାର୍। ହେଲେ ଲୁହା କାମ ସାର୍, ଟିକେ ଯଦି କେଉଁଠି ବାଇଚାନ୍ସ ଯଦି ମିଷ୍ଟେକ୍ ହେଇଗଲା ସାର୍ ବେଲେ ପିଲାମାନଙ୍କ ଜୀବନ ଚାଲିଯିବ। ଯଦି ନ କରିବେ ସାର୍, ଆମେ ରାଜରାସ୍ତା ଓହ୍ଲୁ।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମର ଅନୁଷ୍ଠାନ ଉପରେ ଗୋଟେ 33 କେଭି ତାରଟା ଯାଇଛି। ଆମେ ୟାକୁ ଏ ବିଷୟ ନେଇକି ବାରମ୍ବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଅଛୁ, ଦରଖାସ୍ତ ମଧ୍ୟ ଦେଇଥିଲୁ, କମ୍ପ୍ଲେନ୍ ମଧ୍ୟ ବିଭିନ୍ନ ସମୟରେ ଦେଇଛୁ। ସେମାନେ ଟିକିଏ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ଛାତ୍ର ହେଉ ବା ଆମର ଅଭିଭାବକମାନେ ମଧ୍ୟ ୟା ଉପରେ କମ୍ପ୍ଲେନ୍ ଦେଉଛନ୍ତି। ଯେହେତୁ ଆମର ଏଠି ମାନେ ମେକାନିକାଲ ଟ୍ରେଡ୍ ଚାଲିଛି, ଉପରେ କ୍ଲାସରୁମ୍ ମଧ୍ୟ ଅଛି, ଉପରେ କ୍ଲାସରୁମ୍ କରିବା ପାଇଁ ମଧ୍ୟ ସମସ୍ୟା ହେଉଛି, ଆମକୁ ଭୟ ଲାଗୁଛି। ବେଳେବେଳେ ମାନେ କିଛି ଗୋଟେ ଆର୍ଥିଂ ଫାର୍ଥିଂ ପ୍ରୋବ୍ଲେମ୍ ଯଦି ହୁଏ ତେବେ ଆମକୁ ଜୀବନ ପ୍ରତି ସମସ୍ୟା ମଧ୍ୟ ରହିଛି। ଯଦି ଏହାର କିଛି ଗୋଟେ ବିହିତ ପଦକ୍ଷେପ କରାଯାଆନ୍ତା ବା ପ୍ରତିକାର କରାଯାଆନ୍ତା, ତେବେ ଆମେ ସମସ୍ତେ କୃତକାର୍ଯ୍ୟ ହୁଅନ୍ତୁ ବା ସମସ୍ତେ ବିଭାଗୀୟ ମାନେ କର୍ମଚାରୀଙ୍କ ଠାରେ ଋଣୀ ରୁହନ୍ତୁ। ଆଉ
ସେମାନଙ୍କର ଅଭିଯୋଗ ହେଲା, ଦୀର୍ଘ ବର୍ଷ ଧରି ଏହି ITI କଲେଜର ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ହଟାଇବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରକାରେ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ତେବେ ଏହା ତୁରନ୍ତ ହଟାଇବା ପାଇଁ ଏବେ ଦାବି ହୋଇଛି। କ୍ଷତ୍ରିୟ ବରପୁର ITI college ପରିସରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ପୋସ୍କୋ ପରେ ଏବେ ଜଗତସିଂହପୁର ଢିଙ୍କିଆ ନିକଟରେ JSW କରିବାକୁ ଯାଉଛି ଇସ୍ପାତ କାରଖାନା। ଏଥିପାଇଁ 3ଟି ଖଣିର ମଞ୍ଜୁରୀ ମିଳିଥିବା ବେଳେ ଏବେ କେବଳ ଅପେକ୍ଷା ଆବଶ୍ୟକ ସ୍ଥାନ। ସେପଟେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି JSW ସପକ୍ଷରେ ଯାଇଥିବା ବେଳେ ଏବେ ଖଣିର ମଞ୍ଜୁରୀକୁ ନେଇ ସପକ୍ଷବାଦୀଙ୍କ ମଧ୍ୟରେ ଖୁସିର ଲହରୀ। ସେପଟେ ବିପକ୍ଷବାଦୀ ପୁନର୍ବାର ବିରୋଧ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏହାକୁ ନେଇ ଆସନ୍ତୁ ଦେଖିବା ground zero report.
JSW steel plant ପାଇଁ ଗଡ଼କୁଜଙ୍ଗରେ ଜନଶୁଣାଣି ସରିଥିବା ବେଳେ ଖଣି ମଞ୍ଜୁରୀକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। 2958 ଏକର ଜମି ଉପରେ JSW 71,000 କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ, ସିମେଣ୍ଟ କାରଖାନା ଏବଂ ପାୱାର ପ୍ଲାଣ୍ଟ କରିବା ପାଇଁ ଜନଶୁଣାଣି ସରିଥିବା ବେଳେ ଏବେ ଖଣି ମଞ୍ଜୁରୀକୁ ନେଇ JSW ସପକ୍ଷବାଦୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜିନ୍ଦଲ କମ୍ପାନୀ ହେଲେ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବା ସହିତ ପାରିପାର୍ଶ୍ୱିକ ଉନ୍ନତି ଏବଂ ରାଜ୍ୟର ରାଜସ୍ୱ ବୃଦ୍ଧି ହେବ ବୋଲି ମତ ପ୍ରକାଶ ପାଇଛି।
ଯେହେତୁ ଏ ଅଞ୍ଚଳରେ ପ୍ରଥମେ ଇଡ଼କୋ ଦ୍ୱାରା ଅଧିକୃତ ଅଞ୍ଚଳ ଅଧିଗ୍ରହଣ କରିଛନ୍ତି, ସରକାର ଦେଇଛନ୍ତି ଜେଏସ୍ଡବ୍ଲ୍ୟୁକୁ, ତା ସହିତ ପରିବେଶ ମଞ୍ଜୁରୀ ବି ମିଳିଛି, ଖଣି ବର୍ତ୍ତମାନ ମିଳିଗଲାଣି, ଯେଉଁଗୁଡ଼ିକ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ, ଶିଳ୍ପ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ। ଯେହେତୁ ଖଣି ତିନୋଟି ମିଳିଗଲାଣି, ଯାହା ସଂକେତ ମିଳୁଛି, ଯାହା ଜଣାପଡ଼ୁଛି ଯେ ଶିଳ୍ପ ଖୁବ୍ ଶୀଘ୍ର ହେଇଯିବ।
ନାଇଁ, ଜେଏସ୍ଡବ୍ଲ୍ୟୁ ଖଣି ମିଳିବା ବାବଦରେ ଆମେ ଜେଏସ୍ଡବ୍ଲ୍ୟୁକୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବଧେଇ ଜଣାଉଛୁ। କାରଣ ଯେହେତୁ ଜେଏସ୍ଡବ୍ଲ୍ୟୁ ଏଠି ଚାରି ଚାରିଟା ପ୍ରକଳ୍ପ କରୁଛି, ଗୋଟା ସିମେଣ୍ଟ କାରଖାନା କରୁଛି, ଗୋଟା ଇସ୍ପାତ କାରଖାନା କରୁଛି, ଗୋଟାଏ ପାୱାର ପ୍ଲାଣ୍ଟ କରୁଛି, ଗୋଟାଏ ଜେଟି କରୁଛି, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ଏଠି ମେନ୍ ପାୱାର ବା ଲୋକଙ୍କର ଶକ୍ତି ଖଟିବ, ଲୋକ ନିଯୁକ୍ତି ପାଇବେ। ତେଣୁ ଇଏ ଲୋକ ନିଯୁକ୍ତି ପାଇଲେ ଏ ଅଞ୍ଚଳର ବିକାଶ ହେବ ବୋଲି ମୁଁ ନିଜକୁ ନିଜେ ଅନୁଭବ କରୁଛି।
ଏଇଟା ଆମ ପାଇଁ ଗୋଟେ ଶୁଭ ଖବର, କାରଣ ଆମେ ପୋସ୍କୋ ସମୟରୁ ଅପେକ୍ଷା କରିଥିଲୁ ଯେ ସେମାନେ ଆଗ ମାଇନ୍ସ ଆଣିକରି ଏପଟକୁ ଆସନ୍ତୁ, ସେଠୁ ଖଣି ହେଉ ପାଣି ହେଉ ତାଙ୍କୁ ଆଗ ମିଳୁ। କିନ୍ତୁ ଯାହା ହଉ ଜେଏସ୍ଡବ୍ଲ୍ୟୁ ଆଗ ତା ପ୍ରଚେଷ୍ଟାରେ ତିନୋଟି ଖଣି ଆଣିଛି ଏବଂ ଆହୁରି ମଧ୍ୟ ଖଣି ଆଣିବାର ପ୍ରଚେଷ୍ଟାରେ ଅଛି। ଏବଂ ଏଇ ଖଣି ଆଣିବା ଫଳରେ ସିଏ କ'ଣ କରୁଛି ନା ଆମ ଓଡ଼ିଶା ସରକାରକୁ ଯେଉଁ ତା'ର ରେଭିନ୍ୟୁ ବଢ଼େଇକରି ଆଣୁଛି, ନିଶ୍ଚିତ ଭାବେ ଓଡ଼ିଶା ସରକାର ପାଇଁ ଗୋଟେ ଭଲ ଶୁଭ ଖବର ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଶୁଭ ଖବର।
ଢିଙ୍କିଆରେ ଏହାକୁ ନେଇ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତିର ମହିଳାମାନେ ବିରୋଧ କରିବା ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଜେଏସ୍ଡବ୍ଲ୍ୟୁ ଏକତରଫା ପରିବେଶ ସମ୍ବନ୍ଧୀୟ ଜନଶୁଣାଣିକୁ ନିଜ ସପକ୍ଷରେ କରିନେଇଛି।
ଲୋଭ ବା ପ୍ରଲୋଭନ ଦେଖାଇ ତାଙ୍କର ଜନଶୁଣାଣି କରି ନେଇଯାଇଛନ୍ତି ବା ପବ୍ଲିକ୍ ହିୟରିଂ ସରିଛି। ପବ୍ଲିକ୍ ହିୟରିଂ ପରେ ତିନି ତିନିଟା ମାଇନ୍ସ ମିଳିବା ପରେ ସେ ଭାବିଛନ୍ତି ଆମେ ଏକ ପ୍ରକାର ବାତାବରଣ ଆମ ପାଇଁ ଫିଟି ଯାଇଛି ବା ଆମେ ଜେଏସ୍ଡବ୍ଲ୍ୟୁ କରିବା ପାଇଁ ସଫଳ ହେବୁ। ଏ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁର ପାଦ ବି ପକାଇବାକୁ ଦେବୁନୁ।
ସପକ୍ଷ ଏବଂ ବିରୋଧ ମଧ୍ୟରେ କ'ଣ ହେଉଛି ଜେଏସ୍ଡବ୍ଲ୍ୟୁର ଭାଗ୍ୟ, ତାହା ସମୟ ହିଁ କହିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଅଷ୍ଟପ୍ରହରୀ। ପୁରପଲ୍ଲୀରେ ଏବେ ଆଧ୍ୟାତ୍ମିକ ପରିବେଶ। ତେବେ ଅସ୍ତରଙ୍ଗ ବ୍ଲକ ରାଇବେରୁଆ ଗାଁରେ ଅଷ୍ଟପ୍ରହରୀରେ ଦେଖିବାକୁ ମିଳୁଛି ଭିନ୍ନ ଏକ ଦୃଶ୍ୟ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ସାମିଲ ହୋଇଥିଲେ ବିଦେଶୀ ଶ୍ରଦ୍ଧାଳୁ। ହାତରେ ଗିନି ଧରି ମୃଦଙ୍ଗର ତାଳେ ତାଳେ ନାଚି ଉଠିଥିଲେ ସୁଇଜରଲ୍ୟାଣ୍ଡର ଏହି ନାଗରିକମାନେ। ହରିନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥିଲେ ଆଉ ବିଦେଶୀ ଶ୍ରଦ୍ଧାଳୁଙ୍କର ଏପରି ଭକ୍ତିଭାବ ଦେଖି ଅଞ୍ଚଳବାସୀ ବି ସେମାନଙ୍କୁ ବେଶ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ।
Yeah, we are chanting Harinam because one Indian Swami, Bhaktivedanta, A.C. Bhaktivedanta Swami came to America, and then this movement ISKCON go all over the world, also to Switzerland. And by reading a book of Srila Prabhupada, I'm accepting the process in this yuga, Kali Yuga, is to chanting the holy name.
Harinam since I'm very small, because my mother, she read Bhagavad Gita and she understood she has to do something to get free from karma. Not only free from karma, but to feel love. Love not only for other living beings, but for God.
ସେ ଶକ୍ତି ପ୍ରକଟ ହେଉଛି ବୋଲି ତ ସେମାନେ ସବୁ କିଛି ଛାଡ଼ିକିରି ଆସିଛନ୍ତି ନା। ସେମାନେ ଆସିକିରି ଲଣ୍ଡିତ ହେଇଛନ୍ତି, ଶିଖା ରଖିଛନ୍ତି, ଆଉ ଆମର ତୁଳସୀ ମାଳି ପିନ୍ଧିଛନ୍ତି, ତୁଳସୀ ମାଳି ପିନ୍ଧିଛନ୍ତି, ଆଉ ତାଙ୍କର ମାଳାରେ 25,000 ନାମ ଡେଲି ଜପ କରୁଛନ୍ତି।
ଆନନ୍ଦ ହେଉଛୁ, ଏମିତି ସବୁଦିନ ପାଇଁ ଚାଲିଥାଉ। ବିଦେଶୀ ଭକ୍ତମାନେ ବି ଏଠିକି ସବୁଦିନ ପାଇଁ ଆସୁଥାନ୍ତୁ, ତାଙ୍କ ଦ୍ୱାରା ଆମେ ବହୁତ ଗର୍ବିତ। ଆମ ଗାଁ ବି ବହୁତ ମାନେ ପୁରୀ ଜିଲ୍ଲାରେ ପୁରା ଆମ ଅଷ୍ଟପ୍ରହରୀ ପୁରା ପ୍ରସିଦ୍ଧ।
ସମୟ ହେଉଛି ଗାଁ ଲାଇଫ୍ ରଖୁଛୁ। ନମସ୍କାର।